ତ hey guys, good morning, myself Sambit Mahakud. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲ ସାମ୍ ବ୍ଲଗ 72 ରେ। ତ ମୁଁ ଆଜି ଯୋଉ ଜାଗାରେ ଅଛି, ସେଟା କୌଣସି ପରିଚୟର ଆବଶ୍ୟକତା ନାହିଁ। ପୁରା ବିଶ୍ୱରୁ, ପୁରା ଭାରତବର୍ଷରୁ ତଥା ପୁରା ଓଡ଼ିଶାରୁ ଲୋକ ଛୁଟି ଆସନ୍ତି ନିଜ ମନ କଥା କହିବା ପାଇଁ, ନିଜକୁ ଅତୀତ ମନକୁ ଶାନ୍ତ କରିବା ପାଇଁ। ଠିକ ଗେସ୍ କରିଛନ୍ତି, ସେଇ ଓଡ଼ିଶାର ମଉଡ଼ମଣି, ସେଇ ଜଗନ୍ନାଥ, ସେଇ ପୁରୀ। କୁହାଯାଏ ନା, ପୁରୀ କି ତମେ ଚାହିଁଲେ ଆସିପାରିବନି, ତମେ ପ୍ଲାନିଂ କରିକି ଆସିପାରିବନି, ସିଏ ଡାକିଲେ ତମେ ଆସିବ। ଠିକ ସେମିତି ଆମର କୌଣସି ଆସିବାର ପ୍ଲାନିଂ ନଥିଲା। ହଠାତ୍ 3 ଦିନ କଲେଜ ଛୁଟି ଥିଲା, ତ ଇଏ ଆଉ ମୁଁ କଥା ହଉ ଏମିତି କରି ଚାଲ ପୁରୀ ଯିବା, ତ ପଳେଇ ଆସିଲେ ପୁରୀ। ତ ଆଶା କରୁଛି ବହୁତ ଠାକୁର ଦର୍ଶନ କରିବା, ଅବଢ଼ା ଖାଇବା, ସି ବିଚ୍ରେ ବୁଲିବା, ବହୁତ ସାରା ମଜା କରିବା। ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ମଜା ନିଅନ୍ତୁ, ଠାକୁର ଦର୍ଶନ ବି ଆପଣ ବି କରନ୍ତୁ। ଜୟ ଜଗନ୍ନାଥ। ତ ଯେମିତି ଆପଣ ଜାଣିଛନ୍ତି, ପୁରୀ ଆସିବେ ନା ଆପଣଙ୍କୁ ନେଇକି ଆପଣଙ୍କ ବ୍ୟାଗଟା କୋଉଠି ରଖିବା ପାଇଁ ପଡ଼ିବ। ଆମେ ବର୍ତ୍ତମାନ ଯାଉଛେ, ବ୍ୟାଗଟା କୋଉଠି ରଖିଦେବା ଆଉ ସେପଟରେ ନେଇକି ମୋବାଇଲଟା ରଖିଦେବା। ତ ଫାଷ୍ଟ ବ୍ୟାଗଟା ଦେଖିଦେବା କୋଉଠି ରଖିବା ପାଇଁ ବ୍ୟବସ୍ଥା ଅଛି। 20 ଟଙ୍କା ନେବେ, ରଖିବା ପାଇଁ ପଡ଼ିବ, କ'ଣ କରାଯିବ। ଏଇ ଯୋଉ ଜୋତା ଷ୍ଟାଣ୍ଡ ଦେଖୁଛନ୍ତି, ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, ଏଇଠି ଯିବା, ଆମେ ବ୍ୟାଗଟା ରଖିଦେବା। ବ୍ୟାଗ ରଖି ସାରିଲା ପରେ ସେପଟେ ଯିବା। Hence proved we are hackers. ହେଲା, ଛିଡ଼ା ଛିଡ଼ା ଗୋଟେ ବ୍ୟାଗ ଭିତରେ ଆଉ ଗୋଟେ ବ୍ୟାଗ ପୁରେଇ ଦେଇ ପଳେଇ ଆସିଲୁ। 20 ଟଙ୍କା ଖର୍ଚ୍ଚରେ ବଞ୍ଚେଇଲୁ। କ'ଣ କରାଯିବ ଭାଇ, ପଇସାର ଅଭାବ ଅଛି ନା, ତାକୁ ତ ଦେଖିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ଯିବା, ମୋବାଇଲ ରଖିଦେବା ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡରେ, ରଖିଦେଇକି ଯିବା ଭିତରକୁ। ଆଉ ଆମେ ଏଇ ଯୋଉ ପ୍ରକଳ୍ପ ମଧ୍ୟରେ ଦେଇ ଯାଉଛନ୍ତି, ହେଲା ପରିକ୍ରମା ପ୍ରକଳ୍ପ। ବହୁତ ଲୋକଙ୍କ ପାଇଁ ଏଇଟା ଗୋଟେ ଅଦରକାରୀ ତଥା ଅନାବଶ୍ୟକତା କାମ ଥିଲା, କିନ୍ତୁ ଏହାର ଆବଶ୍ୟକତା ମତେ ଲାଗେ ବହୁତ ଅଛି। କାହିଁକି ନା ପୂର୍ବରୁ ଅବସ୍ଥା ଦେଖିଛି, ଏଠାରେ ଯେଭଳିଆ ଲୋକ ହଇରାଣ ହୁଅନ୍ତି ପାଣି ପାଇଁ, ରେଷ୍ଟ ପାଇଁ, ଲୋକ ରାତିରେ ରହିବା ପାଇଁ, ଏସବୁ ଜିନିଷ ଏବେ ଠିକ୍ ହେଇଯାଇଛି। କ୍ୟାମେରା ବି ଅଛି, ଚୋରି ଚାରି ବି ହଉନି। ବହୁତ ଭଲ ପ୍ରକଳ୍ପଟେ ହେଇଥିଲା, କିନ୍ତୁ ଯୋଉଟା ବର୍ତ୍ତମାନ ବିଜେପି ସରକାର ତାକୁ ଆଗକୁ ନେଇଯାଉଛନ୍ତି। ବଡ଼ କଥା ଏଇଟା ରହିବା ଦରକାର। ଏମିତି ପ୍ରକଳ୍ପ ଆମର ଆସ୍ଥାକୁ, ଆମ ଭକ୍ତିକୁ, ଆମ ଲୋକମାନଙ୍କୁ ସାହାଯ୍ୟ ପାଇଁ ବହୁତ ଆବଶ୍ୟକତା ଅଛି। ତ ଏଥିମଧ୍ୟ ଆମ ଜଗା ଦର୍ଶନ ସରିଯାଇଛି, କିନ୍ତୁ ଦୁଃଖର ବିଷୟ ଏଇଟା କି ଆମେ ପଇସା ନେଇନଥିଲୁ, ତ ଅବଢ଼ା ଖାଇପାରିଲୁ ନାହିଁ। ଯେତିକି ଟଙ୍କା ନେଇଥିଲୁ ସେତିକି ଅବଢ଼ା ହବ ନାହିଁ। ତ ଏବେ ଯିବା ଆମେ ସି ବିଚ୍ ଆଡ଼କୁ, ଫାଷ୍ଟ ବ୍ୟାଗ୍ ଆଣିବା। ପୋକା ଚାଲ। ଆଉ ଏଇଥିରେ ଏଇ ଯୋଉ ସ୍ତମ୍ଭ ମାନଙ୍କର ଯୋଉ କଣ୍ଟା ଗୁଡ଼ା ଲାଗିନି ନା, ଏଇଟା ଲାଗିଛି ତା ମାଙ୍କଡ଼ ମାନଙ୍କ ହେଲା। ମୁଁ ଭାବୁଥିଲି ଲାଇଟ୍ ଚିକ୍ ଚିକ୍ ମାରୁଥିବ, କିନ୍ତୁ ଏ ମହାଶୟ ମୋ ଜଣେଇଲେ କି ଏଇଟା ମାଙ୍କଡ଼ ମାନଙ୍କ ପାଇଁ ହେଇଛି। ଜ୍ଞାନୀ ପ୍ରଭୁ। ତ ଆମେ ଏଠି ଯିବା, ବ୍ୟାଗଟା ଆଣିବା। ପୁରୀ ଆସି ଯଦି ଏଇ ସ୍ପ୍ରେ ନ ଖାଇବ, ଲାଭ କଣ? ଟିକେ ଯିବା ନା। ସେ ପାଖରେ ଦେଖିବା ପାଇଁ ଗଲେ ସ୍ପ୍ରେର ବହୁତ ଆବଶ୍ୟକତା ଅଛି, କାହିଁକିନା ଯୋଉ ରେଟ୍ରେ ଖରା ହଉଛି, ଏତେ ଭିଡ଼ରେ ଛିଡ଼ା ହେବା ବହୁତ କଷ୍ଟ। ତ ଏବେ ଯାଇକି ଆମେ ବ୍ୟାଗ ଷ୍ଟାଣ୍ଡରୁ ନେଇକି ଆସିବା। ମୁଁ ତ ପଠେଇ ସେତୁ କଣ କୁଆଡ଼େ ଗଲା, ମୁଁ ତ ପାଉନି। ସବୁ ତ ସମାନ ଦେଖାଯାଉଛି ଷ୍ଟାଣ୍ଡ ଗୁଡ଼ା, ଜାଣି କୁଆଡ଼େ ଗଲା। କଲ୍ ବି କରିଥିଲି, ଉଠଉନାହିଁ। ଦେଖିବା। ଫାଇନାଲି ସାର୍ ମତେ ମିଳିଗଲେ। ସେପଟେ ଖୋଜୁଛି ସିଏ ମତେ, ମୁଁ ତାକୁ ଖୋଜୁଛି ଏପଟେ। କୁଆଡ଼େ ଥିଲୁ? ମୁଁ ଏପଟେ ଖୋଜୁଛି, ମୁଁ ସେପଟେ ଖୋଜୁଛି। ତ ଏଥିମଧ୍ୟରେ ଆମର ସମସ୍ତ କାମ ସରିଯାଇଛି ଶ୍ରୀମନ୍ଦିରରେ। ଏବେ ଯିବା ଖାଇବା ଟିକେ, ବହୁତ ଭୋକ ଲାଗିଲାଣି। ସକାଳୁ ପୁରା ମୁଁ ଥକିଲାଣି ଘୁରି ଘୁରି। ଭୋକ ଲାଗିଲାଣି, କଣ ଖାଇବୁ? ଖାଇବା କଣ ଗୋଟେ ଆଉ। ହଉ ଚାଲ ଦେଖିବା କଣ ଖାଇବା ଆଉ। ତ ଦହିବରା ଖାଇବା ଚକ୍କରରେ ଆମେ ଶ୍ରୀମନ୍ଦିରରୁ ଆସି ବର୍ତ୍ତମାନ ସି ବିଚ୍ ପହଞ୍ଚି ଗଲୁଣି, କିନ୍ତୁ ଏଯାଏ ଖାଇନାହୁଁ। ଚାଲ ଦେଖିବା ଆଗକୁ ମିଳୁଛି କି ନାହିଁ। ଏଠି ଯୁଆଡ଼େ ପଚାରିବାକୁ ନା ଖାଲି ତେଲ ଭାଜି, ତେଲ ଭାଜି ଭାଇ ଖାଇ ହବନି, ମୋର ଗ୍ୟାସ୍ ଫ୍ୟାସ୍ ହୁଏ। ଇଏ ପିଲାଟି ବର୍ତ୍ତମାନ ମୋଟା ହେଇଗଲାଣି ତ, ମୋଟା ହେଲେ ଦେଖାଯାଉଛି ନା, ପେଟ ବାହାରି ପଡ଼ିଲାଣି ତାର। ଅନଫିଟ୍, ଅନଫିଟ୍ ଶୁଣିଲେ କେଁ କେଁ ହବ। ହୋଟେଲ ବ୍ରୋକର ମାନଙ୍କର ମେନ୍ କାମ ହଉଛି ଲୋକ ଯୋଗାଡ଼ କରିବା। ତାଙ୍କୁ ଆଉ କି ମିଳୁନି, ଆମେ ମିଳୁଛୁ। ତ ଆମେ ଯୋଉ ଫକଟରା ମିଳିଲେ ଆମେ ହୋଟେଲରେ ରହିବୁ। ୟା ପୂର୍ବଥର ଆମେ ଆସିଲୁ, ସେ ବାହାରେ ଶୋଇ ପଡିଥିଲୁ ମନ୍ଦିର ବାହାରେ। କି ଆମକୁ ପଚାରିଲେ ହୋଟେଲରେ ରହିବ ନା, ଆମେ ଏଠି 20 ଟଙ୍କା ଖାଇପାରୁନୁ, ପୁଣି ଯାଉଛୁ। ତ ଫାଇନାଲି ଆମେ ଏବେ ସେଇଠି ପହଞ୍ଚିଲୁ ଯୋଉଠି ପହଞ୍ଚିବା ପାଇଁ ଅଧଘଣ୍ଟା ହେଲା ଚାଲୁଥିଲେ। ସି ବିଚ୍ ପୁରୀ ଆସିକି ସି ବିଚ୍ ନ ଆସି କିଛି ଲାଭ ନାହିଁ। କିନ୍ତୁ ଏବେ ଯିବା, ଭୋକ ଲାଗିଲାଣି ବହୁତ। ଦହିବରା କୋଉଠି ଅଛି? ଇଆଡ଼ା ଦହିବରା ଦେଖିବା କୋଉଠି ଅଛି, ଦହିବରାଟା ଖାଇବା ଫାଷ୍ଟ, ତାପରେ ଯୋଉ କଥା। ବହୁତ ଜୋର ଭୋକ ଲାଗିଲାଣି। ଫାଇନାଲି ଆମେ ଆସି ପହଞ୍ଚିଲେ ଦହିବରା ପାଖରେ। ଭାଇ, କେତେ ଟଙ୍କା? ନା ଭାଇ, ଟିକେ କମ କହୁନ ଗୋଟେ। ଏ ଗୋଟେ 20 ଟଙ୍କା ଦିଅ ଭାଇ, ବହୁତ ଭୋକ ଲାଗିଲାଣି, ଆଉ ନାହିଁ। ଗୋଟେ କମ ଟିକେ ଦେବ, 20 ଟଙ୍କା ଦିଅ। ଏ ବହି ଦେଖନ କର, ଭୋକ ଲାଗିଲାଣି ତାକୁ। ହଁ ଦିଅ, ଟିକେ କମ କମ ଦିଅ, 20 ଟଙ୍କା କରିଦିଅ ଗୋଟେ। ହଉ ଦିଟା ବନେଇ ଦିଅ। ଖାଇଯା, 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 ସସ୍ ଫସ୍ ପକେଇ ଖାଇଯା କାଳ। ନା ନା, ମୋର ସସ୍ ପଡ଼ିବନି। ନା, ରାଗ ବି ନୁହଁ। ଟିପିକାଲ ରୋହିତ ଶର୍ମା ଫ୍ୟାନ୍, ସବୁ କାମରେ ସ୍ଲୋ। ମୁଁ ଦିଥର ଖାଇସାରିଣି ଏବେ ଧୋନି ଷ୍ଟମ୍ପିଂ ଭଳିଆ ମୋ ଖାଇବାଟା ଫଟାଫଟ। କୁହନ୍ତି ନା, ପେଟ ଶାନ୍ତି ନ ହବା ଯେ ଦୁନିଆ ଅସୁନ୍ଦର ଦେଖା ହୁଏ। ଆମକୁ ଏବେ ସମୁଦ୍ର ଭାରି ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦରିଆ ଦେଖାଯାଉଛି। କିନ୍ତୁ ଜଣେ ଭାରି ହଇରାଣ ହଉଛି। ଗୋଟେ ଚପଲ ପିନ୍ଧି ଦେଖୁନା ଗୋଟେ ଏଟା। ମୁଁ ପୁରା ଖୁସି ଦେଖୁଛୁ ନା, ମତେ କୁହେ ଛପିରି ଜୁତା ପିନ୍ଧିଛୁ। ଛପିରି ଆଜି ତା ଗୋଡ଼ ବାଲିରେ ପଶୁନି କି ଛପିରିର ଗୋଡ଼ ବାଲିରେ ଲାଗୁନି।
ଆଉ ଜଣେ ଚାଲି ପାରୁନି, ଢେପ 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 ହେଇକି ଯାଉଛି। କିନ୍ତୁ ବର୍ତ୍ତମାନ ସମୁଦ୍ର ପାଖକୁ ଯିବା। ଆଉ କିନ୍ତୁ ବୁଡ଼ି ହବନି, ଏଇଟା ସବୁଠୁ ବଡ଼ ଲସ୍ କେସ୍, କାହିଁକିନା ମୁଁ ଆଣିନାହିଁ କୌଣସି extra T shirt, extra pant କି ଗାମୁଛା ବି। ଖାଲି ଏମିତି ପଳେଇ ଆସିଲୁ। ଖାଲି ଦେଖିବା, ଟିକେ ବୁଡ଼ ପକେଇବା, ଗୋଡ଼ ମାରିବା ପାଣିରେ, ଜୁହାର ହବ, ପଳେଇବା। ସରି, ଏତେ ସମୟ ବୁଲିଲା ପରେ ଏ ପିଲାଟାର ଡେସ୍କ୍ରିପସନ ମୁଁ ଦେଇନାହିଁ। ହେଲେ ଡକ୍ଟର ସାର୍ଥକ ଗୌରବ ମହାନ୍ତି, ମୋ ଛୋଟବେଳ ସାଙ୍ଗ, ପୁରୀ ବଡ଼ ମେଡିକାଲର MBBS student. ସବୁଠୁ ବେଷ୍ଟ କଥା ହେଲା, ଏକୁ ନେଇକି ଆସିଲେ ମୋର ଏଇଟା ଫାଇଦା ହୁଏ କି ମୁଁ ଯାହା କହିବି ସେଟା ହଁ, ମୋ କଥା ନା କହିତେ ତାର ସାହସ ନାହିଁ, ମାଡ଼ ହେଇଯିବ ନା। କିନ୍ତୁ ଆଉ ଗୋଟେ କଥା ହେଲା, ସାଙ୍ଗ ନୁହଁ, ଭାଇ ଭଳିଆ, କାହିଁକି ନା ଆମ ଭିତରେ କେବେ ହିସାବ ହେଇନି। ଆମେ ବହୁତ ଜାଗା ବୁଲୁ, ବହୁତ କିଛି କରୁ, କିନ୍ତୁ ଆମେ ତ ହିସାବ ହୁଏନି କି ତୁ ଏତିକି ଟଙ୍କା ଦେଲୁ, ସେତିକି ଟଙ୍କା ଦେଲୁ। ତ ଆଶା କରୁଛି ଏଇଭଳିଆ ଏଇ ସମ୍ପର୍କ ଥାଉ, ରହିବ ବି, ମୁଁ ଜାଣିଛି। କଣ କରିବି, ସବୁ ମାରିବି ନହେଲେ। ଭାଇ ଆବେ। ଏଥିମଧ୍ୟରେ ଆମ ପୁରୀ ବୁଲା ସରିଯାଇଛି। କିଛି ଜିନିଷ ଆମେ ଯୋଉଟା ଚାହିଁଥିଲୁ ମିଳିଲା, କିଛି ମିଳିଲାନି। ଜଗା ଦର୍ଶନ ମିଳିଲା, ଅବଢ଼ା ଖାଇପାରିଲୁନି ପଇସା ପାଇଁ, ଖଜା ବି ଆଣିଥାନ୍ତୁ, ଆଣିପାରିଲୁନି। ଠିକ ଅଛି, ସେଟା ହୁଏ, କେବେ କେବେ ମିଳେ, କେବେ କିଛି ମିଳେନି। କିନ୍ତୁ ଏଥିମଧ୍ୟରେ ବୁଲା ସରିଯାଇଛି। ଏବେ ଆମେ ଅନ୍ୟତ୍ର ଯାଉଛୁ, ଯୋଉଟାକି ଆପଣଙ୍କ ଆଗ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟ ଏଇଟା କହିବେ କି କ'ଣ ଭୁଲ କହୁଛି ଆଉ କ'ଣ ବେଟର କରିହେବ। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। So thank you.